ନମସ୍କାର। ମୁଁ ଜାଣିଛି ଆପଣମାନେ ମୋତେ ହିଁ ଅପେକ୍ଷା କରିଥିଲେ, କାରଣ ମୁଁ ଲାଇଭ୍ରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଯେ ଜୟାକୁ ମନ୍ଦିରରୁ କିଏ କିଡ଼ନାପ୍ କରିଥିଲା, ଆଉ ତା'ର ସଠିକ୍ ଉତ୍ତର ହେଉଛି ମା ଡାକିନୀ। ଆଉ ସେ ସଠିକ୍ ଉତ୍ତରଟା ଦେଇଛନ୍ତି ଅଶ୍ୱିନୀ ପାତ୍ର। କଂଗ୍ରାଜ ଅଶ୍ୱିନୀ, ତମ ମେସେଜ୍ ବକ୍ସକୁ ଆମ କଣ୍ଟାକ୍ଟ ଡିଟେଲ୍ସ ଆମେ ସେଣ୍ଡ କରିଦେଇଛୁ ଆଣ୍ଡ ଆଡ୍ରେସ୍ ବି ସେଣ୍ଡ କରିଦେଇଛୁ। ଲକଡାଉନ୍ ପରେ ତମେ ଆସିକି ଆମ ତରଙ୍ଗ ଅଫିସରୁ ତମ ଉପହାରଟିକୁ କଲେକ୍ଟ କରିନେବ। ଆଉ ଥରେ କଂଗ୍ରାଚୁଲେସନ୍ ଅଶ୍ୱିନୀ, thank you, ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଜାଣିଥିଲି ଆପଣମାନେ ମୋତେ ନିଶ୍ଚୟ ଅପେକ୍ଷା କରିଥିବେ। ତେଣୁ ଆପଣମାନଙ୍କ ଅପେକ୍ଷା ଏବେ ଶେଷ ହୋଇଯାଇଛି। ଏବେ ସମୟ ଆସିଯାଇଛି ସେଇ ବିଜେତାଙ୍କ ନାମ ଘୋଷଣା କରିବାକୁ, ଯିଏ ମୋ ପ୍ରଶ୍ନର ସଠିକ୍ ଉତ୍ତର ସର୍ବପ୍ରଥମେ ଦେଇଛନ୍ତି। ସେ ବିଜେତା ହେଉଛନ୍ତି ନୃପତି ମହନ୍ତ। ତାଙ୍କୁ ଆମ ତରଙ୍ଗ ପରିବାର ତରଫରୁ ଏକ ସୁନ୍ଦର ଉପହାର ମିଳିବ। ତାଙ୍କ ମେସେଜ ବକ୍ସରେ ଆମେ ଆମର address and contact details message କରିଦେବୁ। ଆପଣଙ୍କୁ ଆମର ଅନୁରୋଧ, ଲକଡାଉନ୍ ପରେ ଆପଣ ଆସି ଆପଣଙ୍କର ଉପହାର ଗ୍ରହଣ କରନ୍ତୁ। ରହିଲି, ଧନ୍ୟବାଦ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଜାଣିଛି ଆପଣମାନେ ମୋତେ ହିଁ ୱେଟ୍ କରିଥିଲେ ନା? ତ ମୁଁ ଏବେ ଆସିଗଲି ଆଉ ଆପଣମାନଙ୍କ ଅପେକ୍ଷା ହେଉଛି ଏଇଠି ଶେଷ। ଆଉ ଏଇନା ସମୟ ଆସିଯାଇଛି କି ମୁଁ ସେ ବିଜେତାଙ୍କ ନାଁ ଘୋଷଣା କରିବି, ଯିଏ ସର୍ବପ୍ରଥମେ ସଠିକ ଉତ୍ତର ଦେଇଥିଲେ। ଆଉ ତାଙ୍କ ନାଁ ହେଉଛି, ଏନି ଗେସେସ୍? ଓକେ, ସୋ ତାଙ୍କ ନାଁ ହେଉଛି ମିସ୍ ଗୀତିକା ମହାପାତ୍ର। କଂଗ୍ରାଚୁଲେସନ୍ସ ଗୀତିକା, ଆପଣଙ୍କୁ ମିଳିବ ଆମ ତରଙ୍ଗ ପରିବାର ତରଫରୁ ଗୋଟେ ସୁନ୍ଦର ଉପହାର। ଆମେ ଆମ ଆଡ୍ରେସ୍ ଆଉ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ମେସେଜ ବକ୍ସରେ ସେଣ୍ଡ କରିଦେବୁ। ଆପଣ ଦୟାପୂର୍ବକ ଲକଡାଉନ ପରେ ଆସି ନିଜ ଗିଫ୍ଟକୁ କଲେକ୍ଟ କରିଦେବେ। ତେଣୁ ରହିଲି, ନମସ୍କାର, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଣିଛି ଆପଣମାନେ ମୋତେ ହିଁ ଅପେକ୍ଷା କରିଥିଲେ। ଏବେ ଆପଣମାନଙ୍କର ଅପେକ୍ଷାର ଶେଷ ହେଇଛି। ଏବେ ସମୟ ଆସିଯାଇଛି ସେଇ ବିଜେତାଙ୍କ ନାଁ ଘୋଷଣା କରିବାର, ଯିଏ ମୋ ପ୍ରଶ୍ନର ସର୍ବପ୍ରଥମେ ସଠିକ୍ ଉତ୍ତର ଦେଇଥିଲେ। ମୋ ପ୍ରଶ୍ନର ସର୍ବପ୍ରଥମେ ସଠିକ୍ ଉତ୍ତର ଦେଇଥିବା ସେ ବିଜେତା ଜଣକ ହେଉଛନ୍ତି ଡି.ଏମ୍. ଜେନା। ସୋ ଡି.ଏମ୍. ଜେନା ସାର୍, ଆପଣଙ୍କୁ ଆମ ତରଙ୍ଗ ପରିବାର ତରଫରୁ ମିଳିବ ଏକ ସୁନ୍ଦର ଉପହାର। ଆମେ ଆମର ଆଡ୍ରେସ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ମେସେଜ୍ ବକ୍ସରେ ସେଣ୍ଡ କରିଦେବୁ। ଆପଣଙ୍କୁ ଅନୁରୋଧ ରହିଲା କି ଲକଡାଉନ୍ ପରେ ଆପଣ ଆସି ଆପଣଙ୍କ ଉପହାର ଗ୍ରହଣ କରିବେ। ଧନ୍ୟବାଦ, ନମସ୍କାର।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର and thank you so much to everybody. ମୋ କଥା ରଖି ସମସ୍ତେ ଲାଇଭ୍ରେ ଜଏନ୍ ହେଇଥିଲେ। ମୁଁ କହିଥିଲି ମୋ ଲାଇଭ୍ ଭିଡ଼ିଓ ଏଣ୍ଡରେ ମୁଁ ଆମ ସିରିଏଲ୍ ରିଲେଟେଡ୍ ଗୋଟେ କୋଶ୍ଚିନ୍ ପଚାରିବି। ତାର ସର୍ବପ୍ରଥମେ ଯିଏ ସଠିକ୍ ଆନ୍ସର ଦେବେ, ତାଙ୍କୁ ମିଳିବ ଆମ ତରଙ୍ଗ ପରିବାର ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ତ ସେ ବିଜେତା ନାମକ ହେଉଛନ୍ତି ସତ୍ୟଜିତ ସାହୁ। ତ ତାଙ୍କୁ ମିଳୁଛି ଆମ ତରଙ୍ଗ ପରିବାର ତରଫରୁ ଗୋଟେ ସୁନ୍ଦର ଗିଫ୍ଟ। ତ ଆଫ୍ଟର ଲକଡାଉନ୍ ଆମେ ତାଙ୍କୁ ମେସେଜ କରିଦେଇଛୁ। ତରଙ୍ଗ ତରଫରୁ total details and biodata, contact number ସବୁ ଦେଇଦେଇଛୁ। ଆଫ୍ଟର ଲକଡାଉନ୍ ସେ ଆସି ତାଙ୍କ ଗିଫ୍ଟକୁ କଲେକ୍ଟ କରିନେବେ। Thank you.
High, hello, ନମସ୍କାର। ମୁଁ ଭଲ ଭାବେ ଜାଣିଛି ଆପଣମାନେ ସମସ୍ତେ ମୋତେ ହିଁ ଅପେକ୍ଷା କରିଥିଲେ। ତେଣୁ ଆପଣମାନଙ୍କର ଅପେକ୍ଷା ଏବେ ଶେଷ ହୋଇଯାଇଛି। ମୁଁ ଆସିଛି ମୋ ପ୍ରଶ୍ନର ଯିଏ ସଠିକ୍ ଉତ୍ତର ଦେଇଛନ୍ତି ତାଙ୍କ ନାଁ କହିବାକୁ, ଆଉ ସିଏ ହେଉଛନ୍ତି ଦେବୀ ପ୍ରସାଦ ମାହାରୀ। ତାଙ୍କୁ ମିଳିବ ଆମ ତରଙ୍ଗ ପରିବାର ତରଫରୁ ଗୋଟେ ବହୁତ ସୁନ୍ଦର ଉପହାର। ସେଥିପାଇଁ ଆମେ ଆମର ଠିକଣା ଆପଣଙ୍କୁ ମେସେଜ୍ କରିଦେବୁ ଆପଣଙ୍କର ମେସେଞ୍ଜର ବକ୍ସରେ। ଆଉ ଆମର ଅନୁରୋଧ ରହିଲା ଯେ ଲକଡାଉନ୍ ସରିଲା ପରେ ଆପଣ ଆସି ଆପଣଙ୍କ ଉପହାରଟି ଗ୍ରହଣ କରିବେ।